4000 ଲୋକ ଆଇଛନ୍ତି, ବହୁତ ଲୋକ ସଂଖ୍ୟା। ଖାଇବା ଟେଷ୍ଟ ହେଇଛି ଲୋକ କହୁଛନ୍ତି। ଅନ୍ନ, ଘିଅ ଅନ୍ନ, ମଟନ।
ପଟିଆରୁ ଆସିଛି ଏଠୁ 15 କିଲୋମିଟର ମ୍ୟାଡ଼ାମ। ଦେଖନ୍ତୁ ଆପଣ, ମୁଁ ଏତେ ଦଳା ଚକଟାରେ ମୁଁ ମାନେ 4 ପିସ୍ ଆଳୁ ଆଉ ଭାତ ମୁଠେ ପାଇଛି, ଆଉ କିଛି ବି ଏଥିରେ ନାହିଁ।
ରାନୀ, ରାନୀ, ରାନୀ। ହଁ ଭାଇମାନେ, ଗୋଟିଏ ରାନୀ ସମସ୍ତଙ୍କ ସେବା କଲା ବେଳେ ଆଉ ଗୋଟିଏ ରାନୀ ସମସ୍ତଙ୍କ ମା ଭଉଣୀ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଶିବା, ଆଉ ଆପଣ ଦେଖୁଛନ୍ତି 0.1 ଷ୍ଟାର ବ୍ଲଗ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଦୁଇ ଜଣଙ୍କୁ ତ ଆମେ ଦେଖିବା, ଚାଲନ୍ତୁ ନା ଟିକେ ନିଶା ମହାରଣା ଆଉ ସାହୁ ଭାଉଜ ଉପରେ ଟିକେ ନଜର ପକାଇଦେବା। ଜିନ୍ଦାବାଦ ନା ବାଳ, ଏମାନେ କ'ଣ ନେତା? ତାକୁ ଖାଲି ଜିନ୍ଦାବାଦ ଜିନ୍ଦାବାଦ କହୁଛ। ତମ ଭଳିଆ କେତେଟା ଛତ୍ର ଖାଇ ଟୋକା ପାଇଁ ଏମାନେ ସବୁ ଭାଇରାଲ ହେଉଛନ୍ତି, ନହେଲେ ଏମାନଙ୍କ ଏତେ ମୁହଁ ଭର୍ତ୍ତାନି। ଆଉ କେତେ ଦିନ ହେଲେ ଏମାନେ କହିବେ ମୋତେ ବି ମୁଖ୍ୟମନ୍ତ୍ରୀ କରିଦିଅ। ଶଳା ଏମାନେ ତ ମୁଖ୍ୟମନ୍ତ୍ରୀ ହେବେ, ଲାଷ୍ଟରେ ଆମେ ନାମ ନେବା।
ମୁଁ କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ମୁଁ କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ଆମେ କହୁଛୁ କି ଆମେ ଯିବୁ ଖଣ୍ଡଗିରିକି ସାହୁ ଭାଉଜ ଦେଖିବାକୁ।
ଏଇରେ ବକାଚୁଦା, ସାହୁ ଭାଉଜ କ'ଣ ତୋ ମାଉସୀ ନା ଆଈ ଯେ ତାକୁ ଖଣ୍ଡଗିରି ଡାକୁଛୁ?
ଆମେ କହୁଛୁ କି ଆମେ ଯିବୁ ଖଣ୍ଡଗିରିକି ସାହୁ ଭାଉଜ ଦେଖିବାକୁ।
ସେଦିନ ଯଦି ତୋ ବାପା ରାତିରେ ଶୋଇ ନ ପଡ଼ିଥାନ୍ତା, ତାହେଲେ ତୋ ଭଳିଆ ନାଳ ପୁଅ କେବେ ବି ଏ ଦୁନିଆକୁ ଆସିନଥାନ୍ତା। ଆପଣମାନେ ତ ଜାଣିଛନ୍ତି, ନିଶା ମହାରଣା, ସାହୁ ଭାଉଜ ଆଉ ରାନୀ ପ୍ରିୟଦର୍ଶିନୀ, ଏଇ ତିନି ଜଣଙ୍କୁ ଖଣ୍ଡଗିରିରେ ବ୍ୟାନ୍ କରାହେଇଛି। ଏଇ କଥା ଶୁଣି ଆମ ରାନୀ ଦିଦି, ମାନେ ରାନୀ ଦିଦି କହିଲେ ରାନିପଣ୍ଡା ନୁହଁ, ରାନୀ ପ୍ରିୟଦର୍ଶିନୀ, ତ ପୁରା ତାଙ୍କ ମାଇଣ୍ଡ ପୁରା ସଟକି ଯାଇଛି। ତାଙ୍କର ତ ବେପାର ଧନ୍ଦା ପୁରା ବନ୍ଦ ହେଇଗଲା, ପୁରା ଚପଟ ହେଇଗଲା। ଆଉ କ'ଣ ହେବ? ଆପଣମାନେ ଭିଡ଼ିଓଟିକୁ ନିଜେ ଦେଖନ୍ତୁ, ମୁଁ କିଛି କହିବିନି।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବା ଆଶୀର୍ବାଦ ଦିଅ, ଯେମିତି ଆଉ ଟିକେ ନଙ୍ଗଳା ହେଇକି ସିଏ ଡ୍ୟାନ୍ସ କରିବ। ଆଉ ତାକୁ ଖଣ୍ଡଗିରି ନାହିଁ, ପୁରା ଓଡ଼ିଶାରେ ତାକୁ ବ୍ୟାନ୍ କରାଯିବ, ହେଲେ ସେ ଠିକ୍ ଜାଣିବ।
ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ତ ବହୁତ କିଛି ଗହଳି ହେଇଗଲା।
ତୁ ଯେତେ ଆଶୀର୍ବାଦ ନେଉଛୁ ନେ, ତୁ ଆଉ ତୋ ରଙ୍ଗ ଏଠି ଚାଲିବନି, ତୁ ଗଲୁ ପୁରା। ଆଉ ତୋ ସହିତ ନିଶା ମହାରଣା ଆଉ ସାହୁ ଭାଉଜ ପୁରା ଯିବେ। ତୁ ସିନା ଶାଢ଼ୀ ଫାଢ଼ୀ ପିନ୍ଧିକି ଭଲ ଡ୍ୟାନ୍ସ କଲେ ଲୋକମାନେ ଦେଖିବେ, ତୁ ଯଦି ଛୋଟ ମୋଟ ଡ୍ରେସ୍ ପିନ୍ଧିକି ଏମିତି ନାଚିବୁ, ତୋତେ ବ୍ୟାନ୍ କରାଯିବନି? ତୁ ନିଜେ କହ।
ମାନେ ସବୁ ମଣ୍ଡପ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ସବୁ ମଣ୍ଡପ ବୁଲିବି। ଆଉ ଯୋଉ ଜାଗାରେ ଅସୁବିଧା ହବ, ସେଇ ଜାଗାରେ ମୁଁ ତାଣ୍ଡବ କରିବି।
ତମକୁ ଖଣ୍ଡଗିରି ନୁହଁ, ପୁରା ଓଡ଼ିଶାରୁ ବ୍ୟାନ୍ କରାଯିବ। ଓଡ଼ିଶା ବାହାରେ ଯାଇକିରି ଦେଖେଇବ ତମର।
କାଲି, ଆସନ୍ତା କାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ।
ଯାହା ହଉ, ଗତ ଥର ଡାଲି ଆଉ ଅରୁଆ ଚାଉଳ ବାଣ୍ଟା ହେଇଥିଲା, ଆଉ ଏ ବର୍ଷ ତ ଖଣ୍ଡଗିରିରେ ମଟନ ଆଉ ଟିକେ ଖାଇଦେବା।
ଭାତ ଆଳୁ ଛଡା ମଟନର ଏଠି କିଛି ପ୍ରୟୋଜନ ନାହିଁ।
କି ଗେଫି ଦେଇକି ବସିଛ ମ?
ଭାତ ଆଳୁ ଛଡା।
କ'ଣ ହେଲା? ଖାଲି ଆଳୁ ଝୁଳ, ତମକୁ ମଟନ ମିଳିନି?
କିଛି ବି ନାହିଁ। କେବଳ ରାନୀ ଦିଦି ଆକୁ ପ୍ରତ୍ୟେକ ବର୍ଷ କରିବାର ଉଦାହରଣ ଏଇଆ ଯେ କେବଳ ଯାତ୍ରାରେ ମାଇଲେଜ ନେବୁ।
ଯଦି ସେ ମାଇଲେଜ ନେଲା, ତୋର କ'ଣ ଅସୁବିଧା ହେଲା? ତୁ ଶଳାଟି ତ ପକେଟରୁ ଆଠଣା ଆଣିବୁନି, ଘରୁ କିଛି ଆଣିବୁନି, ଖାଲି ମଟନ ଖାଇବୁ ବୋଲି ଦୌଡ଼ି ଆସିବୁ, ହବ କେମିତି?
ପଟିଆରୁ ଆସିଛି ଏଠୁ 15 କିଲୋମିଟର ମ୍ୟାଡ଼ାମ। ଦେଖନ୍ତୁ ଆପଣ, ମୁଁ ଏତେ ଦଳା ଚକଟାରେ ମୁଁ ମାନେ 4 ପିସ୍ ଆଳୁ ଆଉ ଭାତ ମୁଠେ ପାଇଛି, ଆଉ କିଛି ବି ଏଥିରେ ନାହିଁ।
ଭାଇରେ, ତୁ ବୁଲି ବୁଲିବୁ, ଲାଷ୍ଟକୁ ଆଇବୁ, ତାପରେ କହିବୁ ମୋତେ ମଟନ ମିଳିଲାନି, ଆଳୁ ଝୋଳ ମିଳିଲା। ହେଲେ କେମିତି ହେବ କହ? ଭାଇ, ତୋ ପାଖରେ ପଇସା ନାହିଁ? ହାଁ, ତୁ ଖଣ୍ଡଗିରିକୁ ଯାତ୍ରା ଦେଖି ଆଇଛୁ, ମଟନ ଖାଇବା ପାଇଁ ଆଇଛୁ। ହାଁ, ପଇସା ନାହିଁ ତ କ'ଣ ପାଇଁ ଆଉଥିଲୁ? ଖାଲି ରାନୀ ପଣ୍ଡା ଦବ, ତୁ ଖାଲି ଖାଇବୁ। ଖାଇଦେଲୁ ତା ଯୋଡ଼େ ଅଣ୍ଡା ଉପରୁ ଉପରୁ ଦେଖିକି।
ମଟନ କୋଉଠି ଅଛି ଦେଖନ୍ତୁ। ତାଙ୍କ ହଣ୍ଡାରେ ମୁଁ ଭାବୁଛି ଯଦି 1 କେଜି ମଟନ ନଥିବ, କେବଳ ଆଳୁ ଦମ ଭାତ। ଆମେ ଲୋକମାନଙ୍କୁ ଖାଇବାକୁ ଦଉଛୁ, ଲୋକମାନଙ୍କ ଅସୁବିଧାରେ ଛିଡା ହଉଛୁ, ଭଲ ମନ୍ଦରେ ସାହାଯ୍ୟ କରୁଛୁ। ଏଇଟା କେବଳ ରାନୀ ଦିଦିଙ୍କର ପ୍ରହସନ।
ଭାଇରେ, ତୁ ଖାଇବା ପାଇଁ ପାଇଛୁ, ଏଇଟା ସବୁଠୁ ବଡ଼ କଥା। ତୁ ଭାତ ଗଣ୍ଡେ ପାଇଛୁ, ଏଇଟା ହେଉଛି ବଡ଼ କଥା। ତୁ ଆଳୁ ଝୋଳ ଟିକେ ପାଇଛୁ, ଏଇଟା ହେଉଛି ବଡ଼ କଥା। ଯେତେ ଗରିବମାନେ ଅଛନ୍ତି, ଏତିକି ଟିକେ ବି ପାଆନ୍ତିନି ରେ ଭାଇ। ତୁ ପାଇଛୁ, ଏଇଟା ସବୁଠୁ ବଡ଼ କଥା। ହେଉ, ଯାହା ହେଲା ହେଲା, ଆଉ ଏ ବର୍ଷ ନହେଲେ ଆର ବର୍ଷ ଖାଇବ, ଆଉ ଏଇଟା କ'ଣ ବଡ଼ କଥା?
ଭାତ ଆଳୁ ଛଡା ମଟନର ଏଇଠି କିଛି ପ୍ରହସନ ନାହିଁ, କିଛି ବି ନାହିଁ। କେବଳ ରାନୀ ଦିଦି ୟାକୁ ପ୍ରତ୍ୟେକ ବର୍ଷ କରିବାର ଉଦାହରଣ ଏଇଆ ଯେ କେବଳ ଯାତ୍ରାରେ ମାଇଲେଜ ନବୁ।
ଏଇ ଯୋଉ ମଟନ ଖାଇନି କହୁଛି ଭାଇଟି, ଏଇଟା କୋଉ ନ୍ୟୁଜ୍ ଦେଖାଉଛି ଜାଣିଛନ୍ତି? ଭାସ୍କର ନ୍ୟୁଜ୍। ଭାସ୍କର ନ୍ୟୁଜ୍ ତୋ ମା ଭଉଣୀ କରିଦେବି। ଯଦି ଲୋକ ମଟନ ପାଇନାହାନ୍ତି, ତାହେଲେ ଏମାନେ କ'ଣ ଖାଉଛନ୍ତି? ଅଣ୍ଡା।
ରାନୀ ମ୍ୟାଡ଼ାମ ତ ବାଣ୍ଟୁଛନ୍ତି ପୁରା ରଡ, ଆଉ ସମସ୍ତେ ପୁରା ଆଜି ଖୁସି। ଆଉ
3000, 4000 ଲୋକ ଆଇଛନ୍ତି, ବହୁତ ଲୋକ ସଂଖ୍ୟା।
4 ପିସ୍ ମଟନ ଆମେ 10 ଜଣ ଲୋକ ଚାରି ଚାରି ପିସ୍ ସମସ୍ତଙ୍କୁ ଦିଆହେଇଛି। 2 ପିସ୍ ଆଳୁ, 4 ପିସ୍ ଏତିକି ଗୋଟିଏ ଜିନିଷ ରାନୀ ପଣ୍ଡା ଦଉଛନ୍ତି, 4 ପିସ୍ ମଟନ ଆମେ ପାଇଛୁ।
ଆଉ କିଏ ଦଉନାହାନ୍ତି।
ମେଳା ବୁଲି
ବୁଲିଲା ପରେ ଦେଖିଲୁ ଏଇଠି ଖାଇବା ମିଳୁଛି, ରାନୀ ଦିଦି ସେଥିପାଇଁ ଅସୁବିଧା କଣ?
ଖାଇବୁ। ଅସୁବିଧା ଅଛି।
3000, 4000 ଲୋକ ଆଇଛନ୍ତି, ବହୁତ ଲୋକ ସଂଖ୍ୟା। ଖାଇବା ଟେଷ୍ଟ ଏଇ ଲୋକ କହୁଛନ୍ତି। ଅନ୍ନ, ଘିଅ ଅନ୍ନ, ମଟନ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।